ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଝିଅ ଭାତ ଖାଉଛି। ବାବା ବାବା ଖାଇଗଲେ, ମୋତେ କିନ୍ତୁ ଖୁଆଇଦେଉଛି। ଝିଅ, ଖୁଆଇଦେଲୁ। ହଁ, ସେ ଭାତ ଦେ। ହଁ, ପିଆଜ ଦଉନୁ, ମୁଁ ଖାଇବି। ଭାତ ଖାଇବି। ଝିଅ ହାତରେ ଖାଇଲି ମା। ଏଇ ମୋ ବଗଲା, କହିଦେ, ଆସ ଖାଇବ। କଣ ଭାତ ଖାଉଛି?
ଆସିକି ଟାଇମ୍ ଆସିକି 11ଟା ହେଲାଣି। ଭାତ ଏବେ ବସେଇଛି, କାରଣ ଆଜି ପଖାଳ ଥିଲା। ମୋ ଦେହ ବି ଭଲ ନାହିଁ। ମୁଁ ଛତୁଆ ବିସ୍କେଟ୍ ଖାଇ ଦେଇଛି। ମୁଁ ସେମାନେ ପଖାଳ ଖାଇଲେ। ଭାତ ଏଠି ବସେଇଛି। ତାପରେ ଭାତ ହେଇସାରିଲା ପରେ ଅଣ୍ଡା ତରକାରୀ ହେବ। ଆମ ଶାଶୁ ଅଣ୍ଡା ଖାଆନ୍ତିନି, ମୁଁ ବି ଖାଉନଥିଲି, ଏବେ ଖାଉଛି। ଆଉ ଛୁଇଁ ଆଳୁ ବାଇଗଣ ବେସର ହେବ, ରେସିପିଟା ଦେଖେଇବି। ଆଉ ଆମେ ତ ଗାଁ ଗାଉଁଲି, ମାନେ ଗାଁରେ ରହୁ, ଆମର ସବୁବେଳେ ଚୁଲିରେ ରୋଷେଇ। ଆସନ୍ତୁ ଦେଖନ୍ତୁ, ଏଠି କାଠ ଥୁଆ ହେଇଛି ଆମର। ଏଠି ମୁଁ ବସିଛି, ରୋଷେଇ କରୁଛି। ଭାତ ଗାଳୁଛି। ଚୁଲିରେ ପ୍ରବଳ କଳା ହେଇଛି। ଚୁଲିରେ ଆମେ ସବୁବେଳେ ଚୁଲିରେ ରୋଷେଇ। ଏମିତି ବି ଗ୍ୟାସ୍ ବି ଥରେ ଥରେ ନଥାଏ, ମୁଁ ଚୁଲିରେ ସବୁ କରେ। ଭାତ ଗାଳା ସରିଲାଣି, ଭାତ ଗାଳୁଛି। ଭାତ ସରିଲା ପରେ ସାଧା ଆଜି ହେବ, ଆଗେ ଆଜି ହେବ, କାରଣ ଶ୍ୱଶୁର ଆମିଷ ମାନେ ଅଣ୍ଡା ଖାଉନାହାନ୍ତି। ସେଥିପାଇଁ ଶାଶୁ ଶ୍ୱଶୁର ତାଙ୍କ ପାଇଁ ଛୁଇଁ ଆଳୁ ବାଇଗଣ ବେସର, ଶାଗ ଖଡ଼ା ହେବ କି ଭଜା ହେବ, ଖଡ଼ି ଖଡ଼ି ଖଡ଼ା ପତ୍ର, ସଜନା ପତ୍ର ଦେଖ। ଆସନ୍ତୁ ଦେଖି। ଭାତ ଦେଖ, ପ୍ରବଳ କଳା ଭାତ। ଭାତ ହାଣ୍ଡିଟା ଯେଉଁ ଏମିତି ଚାରିପଟ ସବୁବେଳେ କଳା ଆସୁଛି। ସବୁବେଳେ ସେ ଭାତ ହାଣ୍ଡା ମଧ୍ୟ ବସୁଛି ଭାତ। ଏକୁ ଏମିତି ଘଷିକି ମାନେ ଏମିତି ପରିଷ୍କାର କରିଦେଲେ ଭାତଟା ମାନେ ଘୃଣା ଲାଗିବନି। ଯେ ମାନେ କ'ଣ ଭାବିବେ, ସବୁବେଳେ ଏମିତି ହୁଏ। ମାନେ ଏଇଟା ଦେଖିଲେ ଲୋକ ଭାବିବେ ଦେଖାଣିଆ ଭିଡ଼ିଓ। ନାଇଁ ନାଇଁ। ଦେଖନ୍ତୁ, ମାଜି ଆସିକି ସରି ଆସିଲାଣି। ବହୁତ ସାରା କଳା ନା। ଆଉ ଆପଣମାନେ ସବୁ କୁହନ୍ତୁ, ଆପଣମାନଙ୍କର ସବୁ କେଉଁଥିରେ ରୋଷେଇ କରୁଛନ୍ତି? କ'ଣ ଗାଁରେ ଯେତେକ ରହୁଛନ୍ତି, ଯେତେ ହେଲେ ବି ଆମର ସବୁବେଳେ ଆମର ଗାଁରେ ପ୍ରତ୍ୟେକ ଘରେ ଗାଁରେ ଚୁଲିରେ ରୋଷେଇ। ଏଇ ଉପରେ ବି ପରିଷ୍କାର ହୁଏ। ଦେଖନ୍ତୁ, ହାଣ୍ଡି ଆଉ ଦେଖ, ଚାରିଟା କଳା ନାହିଁ। ସବୁବେଳେ କିନ୍ତୁ ଆମର ଚୁଲି ଜାଳ ସବୁବେଳେ ମଜା ହୁଏ କଳା ଜିନିଷ। ଆଜି ଗୋଟେ ଭାରି ଇଚ୍ଛା ହେଲା ଲଙ୍ଗ୍ ଭିଡ଼ିଓ କରିବାକୁ, ମାନେ ଏମିତି ଚୁଲି ମୁଣ୍ଡ ଭିଡ଼ିଓ କରିବାକୁ। ମୁଁ କରେନି କେତେବେଳେ, କରେ, ଏତେ ବି ମାନେ ଭଲରେ କରେନି। ଏଇଟା ମାନେ ମୋ ନୀତିଦିନିଆ ଅଭ୍ୟାସ, ମୁଁ ସବୁବେଳେ ଚୁଲିରେ କରେ। ଆଜି ଯେହେତୁ ଲେଟ୍ ହେଇଗଲା, ମୁଁ 11:30 ପ୍ଲସ୍ ହେଇଗଲାଣି, କାରଣ ସକାଳେ ମୁଁ ସବୁବେଳେ ରୋଷେଇ କରେ। ସକାଳେ ଆଜି ହେଇନି, ଲେଟ୍ ହେଇଗଲା। ସେଥିପାଇଁ ଆଜି ଇଚ୍ଛା ହେଲା ଗୋଟେ ଏମିତିକି ଗୋଟେ ଲଙ୍ଗ୍ ଭିଡ଼ିଓ କରିବାକୁ। ରୋଷେଇ କିଛି ନାହିଁ, ଏମିତି ନର୍ମାଲ୍ ରୋଷେଇ। ଅଣ୍ଡା ତରକାରୀ ଟିକେ ହେବ, ଆଳୁ ଛୁଇଁ ବାଇଗଣ ବେସର ହେବ, ଖଡ଼ା ପତ୍ର, ସଜନା ପତ୍ର, ବାସ୍ ଏତିକି ରୋଷେଇ। ଦେଖନ୍ତୁ, ଆଳୁ, ଛୁଇଁ, ସଜନା ଛୁଇଁ, ବାଇଗଣ ପଡ଼ିଛି। ଟିକେ ହାଲକାରେ ସିଝେଇ ଦେଉଛି। ନ ସିଝେଇଲେ ତେଲରେ ଭାଜିଲେ ବି ଭଲ ଲାଗିବନି। ଦେଖନ୍ତୁ ଶାଗ, ଖଡ଼ା ପତ୍ର, ସଜନା ପତ୍ର ଶାଗ ଇଏ। ତାକୁ ଖଡ଼ା ହେବ କି ଭଜା ହେବ, ମାମାଙ୍କୁ ପଚାରିକି ଯାଉଛନ୍ତି। ଅଣ୍ଡା ତରକାରୀ ହେବ। ଅଣ୍ଡା ପାଇଁ ମସଲା ସବୁ ଗ୍ରାଇଣ୍ଡର କରିଦେଇଛି। ପିଆଜ, ଟମାଟୋ ସବୁ ମାନେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଦେଖନ୍ତୁ, ଏ ସିଝିଗଲାଣି। ଆସନ୍ତୁ ତେଲ ପକାଇଦେବା, ଯେହେତୁ ବେସର ହେବ। ତେଲ ମସଲା ଆଗରୁ ବହୁତ ପକାଇବାଠୁ ମୁଁ ଆଉ ତେଲ ମସଲା ପକାଉନି। ଫୁଟଣ ଦେଇଦେବା। ଯେହେତୁ ମସଲାଟା ବାଟିକି ରଖିଥିଲି, ତାକୁ ଟିକେ ହେଇଗଲା। ଅଧିକ କରିଦେବାକୁ କାଟି ହଳଦୀ ଗୁଣ୍ଡ। ଦେଖନ୍ତୁ, ବେସର ଫୁଟୁଛି। ଦେଖନ୍ତୁ, ଫୁଟୁଛି। ଶାଗ କାଟୁଛି। ମୋତେ ଶାଗ କାଟି ଆସେ, ଯେମିତି ଆସେ। କାହାକୁ ଭଲ କାଟି ଆସେ, କାହାକୁ ଖରାପ କାଟି ଆସେ, କମେଣ୍ଟରେ କହିବେ ଭୁଲ ଯଦି ଥିବ। ଦେଖନ୍ତୁ, ଶାଗ କାଟୁଛି। ଦେଖନ୍ତୁ, ଶାଗ କାଟିଛି। କାହାକୁ ଶାଗ କାଟି ଆସିଛି, କମେଣ୍ଟରେ କହିବେ। ମୁଁ କାଟିଛି ଏମିତି, ଭଲ ହେଇଥିଲେ କମେଣ୍ଟରେ କହିବେ, ଖରାପ ହେଇଥିଲେ ବି କମେଣ୍ଟରେ କହିବେ। ଶାଗ କଟା ହେଇଛି ଏମିତି, ସଜନା ପତ୍ର, ଖଡ଼ା ପତ୍ର। ଶାଗ ମୋ ଶ୍ୱଶୁରଙ୍କୁ ଭଲ, ମୋ ସ୍ୱାମୀକି ଭଲ। ମୋ ସ୍ୱାମୀକି ଡାଳ ପତ୍ର କରୁଥିଲେ ବି ସେ ବି ଖାଇଦେବେ ଯେକୌଣସି ଶାଗ। ଆଉ ଶ୍ୱଶୁରାଙ୍କୁ ଶାଗ ଭଲ। ଦେଖନ୍ତୁ, ଅଣ୍ଡା ଆଳୁ ସିଝା ହେବ। ଅଣ୍ଡାଟା ମୁଁ ଟିକେ ଧୋଇଦିଏ। ଅଣ୍ଡା ଆଳୁ ସିଝେଇ ଦେଇ, ଅଣ୍ଡା ଆଳୁ ହେଇ ସେ ଛଡ଼େଇ ଦେଇଛି। ତରକାରୀ ହେବ, ତା ଭିତରେ ଆଳୁ ଅଛି। ଅଣ୍ଡା ଭାଜିଦେଲାଣି, ଅଣ୍ଡା ଭାଜି ହେଇଗଲାଣି। ଫୁଟଣ ଦେଇଦେବା ଟିକେ। ମସଲା ସବୁ ଗୋଟେଟେ ସବୁ ଗ୍ରାଇଣ୍ଡର କରିଦେଇଛି। ମସଲା ପକେଇଦେଲି, ମସଲା କଷୁଛି। ଭାଜିକି ରଖିଛି ଆଳୁ, ଅଣ୍ଡା, ଗୁଣ୍ଡ ମସଲା ମିକ୍ସ କରିଦେଇଛି। ଗୋଟେ ଅଣ୍ଡାଟାକୁ ଏମିତି କଣା କରିଦେବେ ଟିକେ ଟିକେ ଲେଖା। ଅଣ୍ଡାଟାକୁ ଧରିକି ତା ଗ୍ରେଭିଟା ତା ଭିତରେ ପଶିଦେଲେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଅଣ୍ଡା ଆଳୁ ଟିକେ ଟିକେ ଏବେ କଷି ଆସୁଛି। ଦେଖିବେ, ଦେଖନ୍ତୁ, ତରକାରୀଟା ପୁରା କଷି ଆସିଲାଣି। ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ହେଇଯାଇଛି। କମେଣ୍ଟରେ କହିବ କେମିତି ହେଇଛି। ଖାଇବି ସେତିକିବେଳେ ଦେଖିବ ଭିଡ଼ିଓ। ମୁଁ ଖାଇବି, ଝିଅ ଖାଇବ। ଆସିକି ଗୋଟେ ହେଲା, ରୋଷେଇ ଶୋଇଲା ଆଜି ମୋର। ସିଝା ସିଝି ହେଇଛି, କେଶର ଚକଡ଼ା ହେଇଛି। କହୁଛି କେଶର ଖାଇବିନି, ଆଳୁ ଖାଇବି। ଆଳୁ ଶାଗ ଭଲ ଭଲ ପାଏ ସେ। ଡାଲି ଫାଲି କିଛି ଖାଇବନି,